ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ତ ଆସନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଇହାଦେ ଟାଇମ୍ ହଉଛି ବୋଧେ 10:30, 11 ବାଜିଲାନ। ଆଉ ମୁଇଁ ବସେଇଛେଁ, ଭାତଟା ହେଇଗଲାନ, ମାଛ ତରକାରୀ କରମି ଆଉ ଛୋଟ ମାଛର ଭଜା ବସେଇଛେଁ। ତ ଇନ ନେଇକେଁ ଘର କାମ ଅଛି, ସେଥିର୍ଲାଗି ବହୁତ ସାଉଣ୍ଡ ଆଉଛେ। ଆଉ ବର୍ଷା ବି ହଉଛି, ଆଜି ତ ଝଙ୍କେର୍ କରୁଛେ କାଲିଠାନୁ। ତ ଦେଖୁଁ ଆଉ କାଣା କାଣା ରାନ୍ଧମା ଯେ। କାଲିର ତରକାରୀ ଟିକେ ବି ଅଛେ, ଦାଏଲ୍ ଟିକେ ବି ଅଛେ, ଆଉ ଭାବୁଛେଁ ବାଇଗଣ ଭାଜ୍ମି, ତାପରେ କାକୁଡ଼ି ଅଛେ, ଦହି ବି ଅଛେ, ଆମ୍ ବି ଅଛେ। ତ ଦହି ସଲାଡ଼ ତ କରି ନାଇଁ ହୁଏ, କାଁ କଲେ ମାଛ ଆନି, ମାଛ ଦହି ଏକା ସାଙ୍ଗେ ନାଇଁ ଖାନ୍। ତ ମୁଇଁ ସାଧା ସଲାଡ଼ କରିଦେମି। ଆଉ କାଣା କାଣା ରାନ୍ଧମି ଯଦି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁନ୍।
ତ ଇହାଦେ ଟାଇମ୍ ହଉଛି ସକାଲର 7:30 ବାଜିଛେ। ଆଉ ଆଜି ନିକା ଟିକେ ଡେରି ହେଇଗଲା ଉଠବାର୍ ଲାଗି। ଆଉ ବର୍ଷା ଦିନେ ମାନେ ଜଣା ବି ନାଇଁ ପଡ଼ଲା, ପାଖେ ଫୋନ୍ ବି ନାଇଁ ରଖିଥାଇ, ଚଡ଼କ ମାରୁଛେ, କାଣା ହେଲେ ଫୋନ୍ ରଖ୍ବେ। ତ ଫୋନ୍ ଥିଲେ ଟାଇମ୍ ଦେଖି ହେସି କେତେ ବାଜିଲାନ ବୋଲିକରି। ତ ମାନେ ଅନ୍ଧାର ଅନ୍ଧାର ଲାଗୁଥିଲା, ଯେତେବେଲେ ଦେଖିଲି ନିକେ ପୁରା 7 ବାଜି ଯାଇଥିଲାନ। ତ ଏଇଟା ଉଠିକରି ମୁଇଁ ପହେଲା ଏଇଟା ବନଉଛେଁ ଆଜି ପକଡ଼ି ଟିକେ। ଆଉ ବର୍ଷା ପାଗ କରିଛେ, ଇନ ତ ଝଙ୍କେର୍ କଲା ବାଗିର୍ କରୁଛେ। ତ ଭାବଲି କାଣା କରସି ବୋଲିକରି, ଆଉ ଏଇଟା ପିଆଜ ଟିକେ କାଟିକରି ଇନ ଏଇଟା ବେସନ ସାଙ୍ଗେ ଏଇଟା ଗୁଲେଇ ଦେଇଛେଁ। ଆଉ ପିଆଜକେ ନିକେଁ ପୁରା ପତଲା ପତଲା କରି କାଟି ଦେଇଛେଁ। ଆଉ କାଟି କରି ମାନେ ଧୁଇ ଦେବେ ଟିକେ ଭଲ୍ କରି ନିକେଁ, ସେଥିରେ ପାଖୁଡ଼ା ମାନେ ସବୁ ବାହାରି ଯାଏସି ଆଉ ବହୁତ ବଢ଼ିଆ ହେସି। ଏନ୍ତା ଲମ୍ବା ଲମ୍ବା କାଟିବେ। ଆଉ ଲମ୍ବା ଲମ୍ବା କାଟିଲେ ପକଡ଼ିଟା ନିକେଁ ବହୁତ ହି ବଢ଼ିଆ ହେସି, ଟିକେ ଚିପ୍ସ ଟାଇପ୍ର। ତ ଧୁଇ ଦେଇଛେଁ, ତ ପାଏନ୍ ମୁଇଁ ନାଇନ୍ ଗିଡ଼େଇନ, ବୋଧେ ପାଏନ୍ ଥିବା ତେଲ୍ ବି, ସେଥିର୍ଲାଗି ବୋଲିକରି ଉପରେ ବେସନଟା ଦେଇ ଦେଇଛେଁ। ତାପରେ ଏଥିନ୍ ଜୁଆନି ଟିକେ, ସୋଢ଼ା ଟିକେ, ନୁନ୍ ଟିକେ ଦେଇ ଦେଇଛେଁ, ମେର୍ସିଙ୍ଗା ପତର୍ ଦେଇଛେଁ, ଅଦା ଟିକେ କୁରି କରି ଆଉ କଞ୍ଚା ମିର୍ଚା। ତ ସବୁକେ ଗୁଲେଇକି ରଖିଦେଇଛେଁ। ସେଟା ଟିକେ ମାନେ ସଫ୍ଟ ହେବାର୍ ଲାଗି ମୁଇଁ ଛାଡ଼ି ଦେଇଛେଁ। ଆଉ ଟିକେ ଏନ୍ତା ଗୁଲେଇକି ରଖ୍ବେ ନିକେଁ, 10-15 ମିନିଟ୍ ରଖିଦେଲେ ଭଲ୍ ହେସି ପିଠଉ ମାନେ ଜାଣା ବି ଗୁଲବେ। ତାପରେ ଇଆଡ଼େ ଆମେ ଟମାଟୋ ଚଟନି ବି କରିଦେଇଛେଁ। ଟମାଟୋ ସାଙ୍ଗେ ନିକେ ଧନିଆ ପତର୍ ଟିକେ ବାଟବାର୍ କଥା, ବାକି ଧନିଆ ପତର୍ ମୋ ପାଖେ ନାଇଁ ଥି। ତ ଅଦା ଲେସୁନ୍ ଦେଇକରି ବାଟିଦେଲି ଆଉ ସେଟାକେ ମୁଇଁ ପରଝି ଦେଇଛେଁ ମେର୍ସିଙ୍ଗା ପତର୍ ଆଉ ପଞ୍ଚଫୁଟନ୍ ଦେଇକରି। ନୁନ୍ ଚିନି ଲଗେଇ ଦେଇଛେଁ। ଯଦି ମିଠା ଖାଇବେ ତ ଚିନି ଦେବେ, ନାଇଁ ହେଲେ ନୁନିଆଟା କରବେ। ଆଉ ପକଡ଼ି ଦେଖୁନ୍, ତେଲ୍ ଗରମ ହେଇଗଲାନ, ଆଉ ପକଡ଼ିକେ ଏନ୍ତା ଛାନବେ, ମାନେ ଗୁଟେ ଗୁଟେ ପାଖୁଡ଼ା କରିକରି ଦେବେ ନିକେଁ, ମାନେ ପକଡ଼ିଟା ବହୁତ ହି ଟେଷ୍ଟ ଲାଗ୍ସି ଆଉ ବହୁତ ବଢ଼ିଆ ବି ହେସି। ମାନେ ପୁରା ପତଲା ପତଲା ହେଇକରି ଆଉ ମାନେ ଚୁନଚୁନା କରି ପିଆଜ କାଟିଦେବେ ନିକେଁ ଆଉ ବେସନ ଗୁଲେଇ ଦେବେ ବୋଇଲେ ସେ ବରା ବାଗିର୍ ମାନେ ମୁଟା ମୁଟା ପକଡ଼ି ହେସି, ତ ସେଟା ବେସନ ଖେଲା ବାଗିର୍ ଲାଗ୍ସି, ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ଏନ୍ତା ଲମ୍ବା ଲମ୍ବା କରି ଗୁଟେ ଗୁଟେ ଲେୟାର୍ ଯେନ୍ ବାହାରସି ପିଆଜ, ସେନ୍ତା ହିଁ ଦେବେ, ଗୁଟେ ଗୁଟେ ଲେୟାର୍କେ ଦେବେ ଆଉ ବେସନ ବି ହେନ୍ତା ଗୁଲିଥିବେ, ତ ଭଲ୍ ଲାଗ୍ସି ଏଇଟା। ଆଉ ବେସନ ବେଶୀ ହେଇଗଲେ କି ପିଆଜ କମ୍ ହେଇଗଲେ ନିକେ ଭଲ୍ ନାଇଁ ଲାଗେ ପକଡ଼ି। ଆଉ ଯଦି ବନ୍ଧାକୋବିର ବି ବନଉଛନ୍, ଏନ୍ତା ହିଁ କରବେ, ତ ପକଡ଼ିର ଟେଷ୍ଟ ଅଲଗା ଲାଗ୍ସି। ଏଇଟା ନିକେ କଡ଼ମ କଡ଼ମ ମାନେ କରସି, ଯେନ୍ଟାକି ପୁରା କ୍ରିସ୍ପି ହେସି ପକଡ଼ିଟା। ତ ଏଇଟା ଆଜିର ମାନେ ଟିଫିନ୍। ତ ଦେଖୁନ୍ କେତେ ସୁନ୍ଦର ହେଇଛେ ପକଡ଼ିଟା। ତ ଇନ ସବୁ ଛାନି ଦେଇଛେଁ, ତାପରେ ଶାଗୁ ପାପଡ଼ ଟିକେ ଛାନି ଦେଇଛେଁ, ଆଉ ଏଇଟା କାଢ଼ୁଛେଁ ପକଡ଼ି। ପକଡ଼ି ଦେଇଛେଁ, କଞ୍ଚା ମିର୍ଚା ଟିକେ ଛାନି ଦେଇଛେଁ, ତାପରେ ଚଟନି, ଆଉ ଇନ ଯେ ଖାଇବେ ମୁଢ଼ି ଦେମି। ତ ଏଇଟା ହେଇଗଲା ଆଜିର ଆମର ବ୍ରେକଫାଷ୍ଟ। ବର୍ଷା ପାଗେ ପକଡ଼ି ଆଉ ଚଟନି, ଶାଗୁ ବଡ଼ି। ତାପରେ ମୁଇଁ ଗଧା ପଧା କରିକି ପୂଜା ପାଠ କରମି, ତାପରେ ରନ୍ଧାବଢ଼ା ଆରମ୍ଭ କରମି। ତ ଏଇଟା ମୋର୍ ସବୁ କାମ୍ ସରି କରି ନିକେ ରନ୍ଧାବଢ଼ା ଏଇଟା କରୁଛେଁ, ଭାତଟା ହେଇଗଲାନ। ଆଉ ଏଇଟା ବସେଇଛେଁ ଛୋଟ୍ ମାଛ ଭଜା, ଆଉ ମାଛ ମୁଡ଼୍ ଫାଲେ ବି ଭଜାରେ ଦେଇ ଦେଇଛେଁ। ଆଉ ତରକାରୀ ଇଆଡ଼େ ବନଉଛେଁ ମାଛର। ଆଉ ମାଛ ନେଇକେଁ ଇହାଦେ ମାନେ ତରକାରୀଟା ବେଶୀ ଭଲ୍ ନାଇଁ ଲାଗ୍ବାର୍। ଆଗେ ନି ହେଲେ ଜଣେକର୍ ଲାଗି ଦୁଇ ଦୁଇ ପିସ୍ ବି କରୁଥିଲୁ, ଇହାଦେ ଗୁଟେ ଗୁଟେ ପିସ୍ ବି ମାନେ ଭଲ୍ ନାଇଁ ଲାଗ୍ବାର୍ ଖାଇବାର୍ ଲାଗି ସବୁ, ହେଥିର୍ଲାଗି ବୋଲିକରି ଭଜା କରିଦେସି। ତ କେବେ କେନ୍ତା ନି କେନ୍ତା ଝୋଲ୍ ଟିକେ ଟିକେ ବି ଭଲ୍ ଲାଗ୍ସି କି ବେସର ବି ଭଲ୍ ଲାଗ୍ସି। ବାକି ମୁଇଁ ଏଥିନ୍ ସୁର୍ଷୋ ନାଇଁ ଦେଇ, ସାଧା ମସଲା ଦେଇଛେଁ, ଯେନ୍ଟାକି ଜିରା, ମିର୍ଚା ଆଉ ଲେସୁନ୍, ଅଦା, ପିଆଜ କରି ବାଟି ଦେଇଛେଁ। ଆଉ ଭଜାରେ ବି ହେଇ ମସଲା ଦେଇଛେଁ। ତ ଇନ ମାଛକେ ମୁଇଁ ଛାନି ଦେଇଛେଁ, ବଡ଼ ମାଛକେ, ଆଉ ମସଲାଟା କଷି ଦଉଛେଁ। ଏଇଟା ଛୋଟ୍ ମାଛ ମସଲା ଛାନି କରି ବସେଇ ଦେଇଛେଁ, ଏଇଟା ବି ହେଇ ଆସ୍ଲାନ। ତ ମସଲା ବି ଦେଖୁନ୍ ତେଲ୍ ଛାଡ଼ଲାନ, ତ ମସଲା ବି ହେଇ ଆସ୍ଲାନ। ଇନ ତାପରେ ଯେତ୍କି ଦରକାର ପାଏନ୍ ଦେଇଦେମି, ଝୋଲ୍ ଯେତ୍କି ମାନେ କର୍ମି ନିକେ ହେତ୍କି ଦେମି। ଆଉ ବେଶୀ ପାଏନ୍ ଦେଇଦେଲେ କେତେ ବି ଅଣ୍ଟାବେ, ଅଣ୍ଟବାର୍କେ ଟିକେ ଟାଇମ୍ ଲାଗ୍ସି। ତ ଏଥିରେ ଆଉ ଟିକେ ପାଏନ୍ ଦେମି। ଆଉ ପାଏନ୍ ଦେଇ ସାରିଲା ପରେ ଇନ ମାଛକେ ବି ଦେଇଦେମି।
ତ ଏଇଟା ଟିକେ ଫୁଟବାର୍କେ ଛାଡ଼ିଦେମି, ଆଉ ଯେତି ଝୋଲ୍ କର୍ମି ନିକେ ସେ ବତର୍ ସେ ରଖ୍ମି। ଆଉ ଇନ ମୁଇଁ ବିଲକୁଲ କିଛି ମାନେ ଗରମ ମସଲା ବି ୟୁଜ୍ ନାଇଁ କରି, ବାକି ଏଇଟା ଟିକେ ମିଟ୍ ମସଲା ଦେଇ ଦେଇଛେଁ, ଛୋଟ ଚାମଚରେ ଗୋଟେ ଚାମଚ ହେବା, ଖାଲି ବାସ୍ନାର୍ ଲାଗି। ତାପରେ ଇନ ବାଇଗନ୍ ଭଜା କରୁଛେଁ, ବାଇଗନ୍ ଭଜା ବି ଇଟା ହେଇ ଆସ୍ଲାନ। ତ ସବୁ ରନ୍ଧାବଢ଼ା ତ ସରିଗଲା। ଏଇଟା ଟାଇମ୍ ହଉଛି ଇନ 1 ବାଜିଲାନ। ତ ଏଇଟା ଟିକେ ସାଲାଡ଼ କାଟୁଛେଁ, କାକେର, ଗାଜର, ପିଆଜ କରି, ଟିକେ କଞ୍ଚା ମିର୍ଚା, ଟିକେ ବିଟ୍ ନୁନ୍, ଟିକେ ସାଧା ନୁନ୍ ଦେଇଦେମି। ଦହି ବି ଅଛେ, ବାକି ମାଛ ରାନ୍ଧିଛେଁ, ସେଥିର୍ଲାଗି ଟିକେ ଦହି ନାଇଁ ଦିଏଁ, ସାଧାଟା କର୍ମି ଲେମ୍ବୁ ଦେଇକରି। ତାପରେ ଇହାଦେ ଆମର୍ ହେବା ଖାନା ପିନା। ଆଉ ଆଜି ହେଇଥିଲା ଇ ରେସିପି ମାନେ ଦେଖୁନ୍, ଏଇଟା ଭଜା ଭୁଜି ତରକାରୀ କାଲିରଟା ଥିଲା, ଡାଲ୍ ଟିକେ ବି ଥିଲା। ଏଇଟା ଆମ୍ କଟା ହଉଛି, ଏଇଟା ହଉଛି ଆମର୍ ଗଛର୍ ଆମ୍। ଗୁଟେ ଗୁଟେ ପଡୁଛେ ନେଇକେଁ, ଏଇଟା ଡେଲି ଗୁଟେ ଗୁଟେ ଖାଉଛୁଁ। ବୋଧେ ପାଚି କରି ପଡୁଛେ କେନ୍ତା କି ଜାନେ, କିନ୍ତୁ ଶାଗୁଆ ଶାଗୁଆ କଞ୍ଚା କଞ୍ଚା ଦିଶୁଛେ, କାଟିଲେ ପାଚି ଯାଇଛେ, ବହୁତ ବି ଟେଷ୍ଟ ଲାଗୁଛେ। ଆଉ ଯେନ୍ ବର୍ଷା ଦିନଟା ପୋକ୍ ପୁକା ହେସନ୍ ବୋଲିକି ନାଇଁ କହେସନ୍ କେଁ, ଇ ଆମ୍ ବିଲକୁଲ ବି ନି ହେବାର୍, ୟା ସେ ବାଇଗନ୍ ପଲି ଏ। ତ ଏଇଟା ହଉଛେ ଆଜିର ଆମର୍ ଖାନା। ଆଉ ଯେନ୍ ଦିନ ହେବା ନିକେଁ କେତେ ତୁନ୍ ଶାଗ୍ ହେଇଯାଏସି, ଆଉ ଯେନ୍ ଦିନ ମାନେ ଗୁଟେ ଦୁଇଟା ଥିନ୍ ବି ଖାଇ ହେଇଯାଏସି। ତ ଏନ୍ତା ହିଁ ହେସି, କେନ୍ ଦିନ ପାଞ୍ଚଟା ଛଅଟା ବି ହେବା, କେନ୍ ଦିନ ଦୁଇଟା ବି ହେବା। ଆଉ ବର୍ଷା ପାଗ ଲାଗି ନିକେଁ ଟିକେ ମାନେ ଟିଫିନ୍ ପତର୍ ହେଭି ଖାଇଦେବେ ବେଲେ ବିଲକୁଲ ଭୋକ୍ ବି ନାଇଁ ଲାଗେ 12 ବଜେ। ତ ବାକି ଯେତି ଯେତି ଖାଇବାର୍ କଥା ଖାଇଦେମୁ, ବାକିଟା ଥିବା ଫ୍ରିଜରେ, ଫେର୍ ଇଟା ରାତିରେ ଚଲିଯିବା। ଆଉ ମୋର୍ ଭାତ୍ ନିକେଁ ପ୍ରାୟ ଜଣେକର୍ ରହିଯାଏସି ବି, ମୁଇଁ ହେନ୍ତା ହିସାବେ ରାନ୍ଧିସି, କିଏ କେତେବେଲେ ଆସିଯିବା କି କାଣା ବୋଲିକରି। ତ ମୁଇଁ ମାପ୍କେ ମାପ୍ ନିକେଁ କେବେ ବି ନାଇଁ ରାନ୍ଧେ, ଜଣେକର୍ ଯେନ୍ତା ବି ହଉ ଭାତ୍ ତୁନ୍ ଥିସି। ତ ଇଟା ସଭେ ମାନେ କମ୍ କମ୍ ଖାଏଲୁଁ, ଇଟା ସବୁ ଉଲଚା ହେଇଛେ ବି ଅଧା। ତ ଇଟା ଫ୍ରିଜରେ ରଖିଦେମି, ରାତିରେ ଭାତ ତୁନ୍ ଖାଇଦେମୁ, ବାକି ରୁଟି ଖାଲି କରମି। ଆଉ ଇଟା ପାପଡ଼ ବି ଆନିଛନ୍ ନିକେଁ, ମାନେ ପତଞ୍ଜଲିର ଶ୍ରୀରାମ ପାପଡ଼ ଏ। ତ ମତେ ଏତେ ବି ଖାସ୍ ନାଇଁ ଲାଗଲା। ତ ଇଟା ଖାଇ ଖୁଆ କରି ଟିକେ ଶୁଇ ପଡ଼ଲୁ। ତାପରେ ଇଟା ଉଠଲୁ, 4, 4:30 ବାଜିଥିଲାନ। ତ ଚା ଚୁଇ ଟିକେ ପିଇ କରି ନେଇକେ ଇଟା ଆସୁଛୁଁ ଆମର ଆମ୍ ତୁଲି ବାହାରକେ। ତ ବର୍ଷା ତ ଛାଡ଼ିଛେ, ବାକି ଇଟା ତୁଲୁଛୁଁ ଆମ୍। ଆଉ ଛୋଟ୍ଟେ ମାନେ ବାଡ଼ି ଥିଲା ନିକେଁ, ଟିକେ ନାଇଁ ପହଞ୍ଚି ପାରଲା। ତ ଯେତିକି ପହଞ୍ଚୁଛେ ଇଟା ମୁଇଁ ମାନେ ଦୁଇ ଚାରିଟା ତଲ ତଲଟା ତୁଲିଛେଁ। ତଲଟା ବେଲେ ନିକେ ଯେତିକି ପହଞ୍ଚି ହଉଛେ, ଆଉ ପୁରା ତଲଟା ଆଉ ତିନି ଚାରିଟା ଛାଡ଼ି ଦେଇଛୁଁ, କେତେବେଲେ ମାନେ ତୁଲି ହେବା ବୋଲିକରି। ତ ଏଇଟା ଗୁଟେ ଗୁଟେ ପଡୁଛେ, ତ ସେଥିର୍ଲାଗି ଭାବଲି ବର୍ଷା ଥିନ୍ ନିକେ ବେଶୀ ବର୍ଷାରେ ରଖ୍ଲେ ବି ଟିକେ ପାଏନ୍ଚିଆ ଲାଗ୍ବା ବୋଲିକରି ଇଟା ତୁଲି ଦଉଛୁଁ। ତ ମୁଇଁ ଇଟା ଚେୟାର୍ ଉପରକେ ଚଢ଼ିକରି ନିକେଁ ଇଟା ତୁଲୁଛେଁ, ଆଉ ଚେଷ୍ଟା କରୁଛେଁ କେତେଟା ତୁଲି ପାରମି ଯେ। ଆଉ ଯଦି ନାଇଁ ପାରମି ନିକେଁ, ମୋର୍ ଭଞ୍ଜା ଅଛି, ମନୁ ଟିକେ ଡେଙ୍ଗା ଅଛି, ତ ପହଞ୍ଚେଇ ପାରବା ବେଲେ ତାପନେ ବି ଗୁଡ଼ା ତୁଲବା। ଆଉ ଯଦି ପହଞ୍ଚେଇ ନାଇଁ ପାରମି ନିକେଁ, ଆଉ ଗୁଟେ ଲେଟ୍ ଆନି ଯିବାର୍କେ ପଡ଼ବା, ପାଖରେ ନାନୀ ଘର୍ ନ ଅଛି। ତ ମୁଇଁ ହେଇଯିବା କହିକି ନାଇଁ ଆନି, ଯଦି ନାଇଁ ହେବା ଦେଖ୍ମି ଯିମି। ତ ଇଟା ତୁଲୁଛେ, ଗୁଡ଼ା ତ ପାରଲା, ବାକି ଉପରଟା ରହିଗଲା। ତ ମୁଇଁ ଫେର୍ ଗଲି ତାଙ୍କର୍ ମାନେ ଲେଟ୍ ଆନବାର୍ ଲାଗି, ଆଉ ଆନିକରି ନିକେଁ ଇଟା ତୁଲୁଛୁଁ ସବୁ। ଆଉ ପତଲା ଗଛ୍ ନିକେଁ ମାନେ ଚଢ଼ି କରି ବି ତୁଲି ନାଇଁ ହୁଏ, ସେଥିର୍ଲାଗି ବୋଲିକରି ସେ ଲେଟ୍ରେ ଯେତିକି ପହଞ୍ଚେଇ ହେବା ହେତ୍କି ହିଁ ତୁଲି ହେବା। ତାର୍ ଖାନି ମାନେ ଦେଖୁନ୍, ବିଲକୁଲ ଚଢ଼ବାର୍କେ ଗୋଟେ ଡାହି ବାଗିର୍ ହେଇଛେ ପତଲା ହେଇକରି। ତ ବୋଧେ 8-10ଟା ବାହାରବା ବୋଲିକରି ଭାବୁଥିଲୁ, 12-15ଟା ବାହାରିଛେ, ଆଉ ଚାରିଟା ଅଛି ଗଛେ। ଆଉ ନିଜର୍ ଜଗାଲା ଗଛ୍ ନେଇକେ ଘର୍ ଭିତରେ ତୁଲି ତୁଲି ଖାଇବାର୍ଟା ଯେତ୍କି ମାନେ ଭଲ୍ ଲାଗୁଛେ, ପୁରା ଫ୍ରେଶ୍ ଜିନିଷ୍, ବହୁତ ହି ବଢ଼ିଆ ଲାଗୁଛେ। ଆଉ ବାହାରର୍ଟା ସବୁ ସେ କାର୍ବାଇଡ୍ ଦିଆଟା ମାନେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ଏଇଟା କିଛି ନାଇଁ, ମାନେ ନ୍ୟାଚୁରାଲ୍ ପାଚୁଛେ, ଖାଉଛୁଁ ତ ବହୁତ ହି ଭଲ୍ ଲାଗୁଛେ, ମିଠା ବି ବହୁତ ଅଛେ। ସେ ବାଇଗନ୍ ପଲିକି କେଁ ଆମେ କଞ୍ଚା ଖାଇଲେ ବି ମାନେ ହେତ୍କି ସ୍ୱାଦ୍ କରୁଛେ, ଆଉ ପାଚଲା ଖାଇଲେ ବି ହେନ୍ତା ସ୍ୱାଦ୍ କରୁଛେ। ତ ଏଇଟା ଜଣେ ତୁଲଲେ ଆଉ ଜଣେ ବେଟୁଛୁଁ। ଏଇଟା ହେଇଗଲା ଆମର ଆମ୍। ଗୁଟେ ଗୁଟେ ଜାଗାରେ ନେକେ କ୍ୟାମେରା ମାନେ ସୋର୍ ନେଇ କରି ପୁଛବାର୍ ଲାଗି, ସେଥିର୍ ଲାଗି ବୋଲିକରି ଏଇଟା ଏନ୍ତା ଝାପ୍ସା ଝାପ୍ସା ହଉଛେ। ତ ଏଇଟା ଆମର୍ ଆମ୍ ତୁଲା ବି ସରିଗଲା। ତାପରେ ଏଇଟା ଯାଉଛେଁ ସେ ନାନୀ ଘରୁ ଯେନ୍ ଲେଟ୍ ଆନିଥିଲି ନେକେ, ତାଙ୍କର୍ ଘରୁ ଦେଇ ଆସ୍ମି। ଯେନ୍ ଜିନିଷ୍ ବି ନେଇକେ ମାନେ ଆମର୍ ଘରେ ନାଇଁ ଥାଏ ବି, ଆମର୍ ଇ ପାଖ ପଡ଼ିଶା ସମକିର୍ ଘରେ ମାନେ ରଖିଥିସନ୍, ତ ଏନ୍ତା ମାଗି ମୁଗା କରି ନିଆ ଅନା ହେସୁଁ। ତ ଏତି ମାନେ ମିଲିମିଶି କରି ଥିଲେ ନିକେ ଏତି ମାନେ ଭଲ୍ ଲାଗ୍ସି କି ଯାହା ଜିନିଷ୍ ଯେନ୍ ପାଖେ ଥିଲେ ବି କାମ୍ ଚଲି ଯାଏସି।
ତ ଏଇଟା ତାଙ୍କର୍ ଘର୍ ଏ, ଆଉ ଆମର୍ ନିକେ ଗୁଟେ ଘର୍ ଛାଡ଼ିକରି ତାଙ୍କର୍ ଘର୍ ଅଛେ। ତ ତାଙ୍କର୍ ଗାର୍ଡେନଟା ନିକେ ମତେ ବହୁତ ହି ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ମାଟିର ଏତି ରଖିଛନ୍, ଏତି ସିମେଣ୍ଟ ଆଉ ସବୁ ଗମଲା ମନକେ ମାନେ ବହୁତ ଭେରାଇଟିର ଫୁଲ୍ ଗଛ ଲଗେଇଛନ୍ ଏଇଟା। ଆଉ ଶୀତ୍ ଦିନେ ନିକେ ଏଇଟା ଖରା ଲାଗି ବେଲକେ ଟିକେ କମ୍ କମ୍ ଫୁଟିଛେ, ଶୀତ୍ ଦିନେ ବହୁତ ହି ସୁନ୍ଦର ଲାଗ୍ସି ଆଉ ବହୁତ ଫୁଲ୍ ଫୁଟ୍ସି ଆଉ ବହୁତ ପ୍ରକାରର ବି ଫୁଲ୍ ଗଛ ଅଛି। ତ ଏଇଟା ଭଲ୍ ଲାଗଲା, ଟିକେ ଭିଡିଓ କରି ପକେଇଥିଲି। ତ ଏଇଟା ହଉଛି ଆମର୍ ଗଲି, ଏଇଟା ହଉଛି ଆମର୍ ଘର୍। ଆଉ ଏ ଆମ୍ ଗଛ ଲାଗି ନିକେ ଟିକେ ଛେକି ଯାଉଛି ଘରଟା। ତ ଆଜିର ପାଗ ଦେଖୁନ୍, ବହୁତ ହି ବଢ଼ିଆ ଲାଗୁଛି, ବାଦଲ ବାଦଲ କରିଛି। ବର୍ଷା ହଉଥିଲା ମଝିରେ ମଝିରେ ନିକେ ଟିକେ ଟିକେ, ମାନେ ବର୍ଷା ବି ହେଇ ଦଉଛି ଆଉ ଟିକେ ଟିକେ ପାଗ ଫଟକେଇ ବି ଦଉଛି। ଆଉ ଏଇଟା ଫୁଟିଛି ପିଙ୍କ କଲର୍ର ମନ୍ଦାର। ଗୁଡ଼ାଦୁ ସକାଲେ ତୁଲିକରି ପୂଜା କରିଥିଲୁ, ଗୁଡ଼ାଦୁ ଅଛି ଗଛେ। ଆଉ ଏଇଟା ଆମର ଆର ସାଇଡ଼୍ର ଗଛ ମାନେ, ଯେନ୍ଟାକି ସେ ରେଡ୍ କଲର୍ର ମନ୍ଦାର ମାନେ ଅଛି। ତ ଏଇଟା ଆମେ ତୁଲିକରି ସାରିଲୁ। ଏଇଟା ନନା ଭଞ୍ଜା ଚାଲିଛେ ଆମର, ଭିଡିଓ ଟିକେ କରୁଛୁଁ। ଇହାଦେ ଯିବା ତାର୍ ଚେମ୍ବରକେ। ତ ଏଇଟା ଆନିକରି ଆମକେ ଗୁଟେ ଡାଲାରେ ରଖିଦଉଛେଁ। ଅଧା ନିକେ ଫାଟି ଯାଇଛେ, ଦୁଇ ତିନିଟା ଫାଟି ଯାଇଛେ, ତ ସେଟାକେ ଆଗେ ଖାଇଦେମୁ। ତ ଥରେ ତୁଲିଥିଲୁ ନିକେ, ଆଉ ମୁଇଁ ଭାବୁଥିଲି ଯେ 8-10ଟା ଆମ୍ ଥିବା ବୋଲିକରି। ତ ଆଜି ଦେଖୁନ୍, 12-15ଟା ଏଇଟା ତୁଲିଛୁଁ। ଆଉ ଡେଲି ଗୁଟେ ଗୁଟେ ବି ପଡୁଛେ, ଆଉ ଚାରିଟା ଅଛି ତାହେଲେ ବେଲେ 20-25ଟା ଥିଲା। ତ ଏଇଟା ଥିଲା ମୋର୍ ଆଜିର ଭିଡିଓ। ଆପଣଙ୍କୁ ଯଦି ଭଲ ଲାଗଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।